ଖ୍ରୀଷ୍ଟ ପ୍ରେମରେ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱର୍ଗରୁ ଶୁଣାଯାଉଥିବା ବା ଆକାଶରୁ ଶୁଣାଯାଉଥିବା ଏକ ତୁରୀର ଶବ୍ଦ ମୁଁ ଶୁଣାଇବି। ତେବେ ଭିଡ଼ିଓକୁ ଆପଣ ଦେଖୁଥାନ୍ତୁ, ଯେପରି ଆପଣ ଆକାଶରୁ ଶୁଭାଯାଉଥିବା ଏକ ତୁରୀର ଶବ୍ଦ ଆପଣ ମଧ୍ୟ ଯେପରି ଏ ଭିଡ଼ିଓ ଦ୍ୱାରା ଶୁଣିବାକୁ ପାରିବେ ଏବଂ ସେ ଶବ୍ଦ ଆପଣ ଶୁଣନ୍ତୁ ଏବଂ ମୋତେ କମେଣ୍ଟ କରନ୍ତୁ ଆଉ ପ୍ରକୃତରେ ବାସ୍ତବିକରେ ଏ ଶବ୍ଦ କ'ଣ ଅଟେ। ପ୍ରିୟ ବନ୍ଧୁଗଣ, ଏହା ଘଟିଥିଲା ଜାପାନ ଅଞ୍ଚଳରେ। ତେବେ ଶୁଣନ୍ତୁ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରାକୃତିକ ଦୁର୍ବିପାକ ବା ପ୍ରକୃତି ଦ୍ୱାରା କ୍ଷୟକ୍ଷତି ବା ପ୍ରକୃତି ଦ୍ୱାରା ଘଟୁଥିବା ଘଟଣା, ସେ ବିଷୟରେ ବାଇବେଲ ଆମମାନଙ୍କୁ କ'ଣ ଶିକ୍ଷା ଦିଏ, ଏ ବିଷୟରେ ବାଇବେଲ ଆମକୁ କ'ଣ ବର୍ଣ୍ଣନା କଲେ, ଆଉ ଅନେକ ବିଷୟ ରହିଅଛି ଯାହା ଆମେ ଆଜିର ଭିଡ଼ିଓରେ ଆମେ ଶିଖିବା ଯେ ପ୍ରାକୃତିକ ଦୁର୍ବିପାକ ବା ପ୍ରକୃତି ଦ୍ୱାରା କ୍ଷତି। ତେବେ ପ୍ରଥମରେ ଯେଉଁ ତୁରୀ ଶବ୍ଦ ଆପଣ ଶୁଣିଲେ, ସେ ବିଷୟରେ ବାଇବେଲରେ କେଉଁଠି ଏବଂ କ'ଣ ବର୍ଣ୍ଣନା କରାଯାଇଛି, ପ୍ରକୃତିରେ ତା'ର ଅର୍ଥ କ'ଣ, ସମସ୍ତ ବିଷୟ ଆମେ ଜାଣିବା। ଏବଂ ପ୍ରକୃତରେ ଏ ଯେଉଁ ପ୍ରାକୃତିକ କ୍ଷୟକ୍ଷତି ବିଷୟରେ ଆପଣ ବର୍ତ୍ତମାନ ସ୍କ୍ରିନ୍ରେ ଦେଖୁଅଛନ୍ତି, ସେ ବିଷୟରେ ବାଇବେଲ କ'ଣ ବର୍ଣ୍ଣନା କରେ ଆଉ ଏହାର ଲକ୍ଷଣ କ'ଣ, ଏଇଟା କେଉଁ ସମୟର ଲକ୍ଷଣ, ଏ ସମସ୍ତ ବିଷୟ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଯଦି ଆପଣ ପ୍ରକାଶିତ ବାକ୍ୟ ତାର 8 ଅଧ୍ୟାୟ ତାର 6 ପଦରୁ 13 ପଦ ଆଉ 9 ପଦରୁ ଆରମ୍ଭ କରିକି ଯଦି ଆପଣ ପାଠ କରନ୍ତି, ତେବେ ଆପଣ ସେଠାରେ ଜାଣିବାକୁ ପାରିବେ ଯେ ଆପଣ ସେଠାରେ ଦେଖିବାକୁ ପାରିବେ ଯେ ସପ୍ତ ତୁରିଧାରୀ ଦୂତଙ୍କ ବିଷୟରେ ଲେଖା ଅଛି। ତେବେ ଆପଣ ପଢ଼ିପାରିବେ ନିଶ୍ଚିତ ଭାବରେ। ପ୍ରକାଶିତ ବାକ୍ୟ ତାର 8 ପର୍ବ 6 ପଦରୁ 13 ପଦ ଏବଂ 9 ପର୍ବଟା ସମ୍ପୂର୍ଣ୍ଣ ରୂପେ ପଢ଼ନ୍ତୁ। 7ଟି ତୁରି ବିଷୟରେ ଲେଖା ଅଛି। ଯେତେବେଳେ ସପ୍ତ ତୁରି ବାଜିବ, ସେତେବେଳେ ଏହିଭଳି ଭାବରେ ପ୍ରାକୃତିକ ଦୁର୍ବିପାକ ଗୁଡ଼ିକ ଘଟିବ ବା ପ୍ରକୃତି ଦ୍ୱାରା ବିଭିନ୍ନ ପ୍ରକାର କ୍ଷୟକ୍ଷତି ଏ ପୃଥିବୀରେ ଘଟିବ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଜଗତରେ ସେବା କାର୍ଯ୍ୟ କରୁଥିଲେ, ସେ ମଧ୍ୟ ତାଙ୍କର ସେବା କାର୍ଯ୍ୟ ଭିତରେ ଏ ପ୍ରାକୃତିକ ଦୁର୍ବିପାକ ବିଷୟରେ ବର୍ଣ୍ଣନା କରିଥିଲେ। ଯଦି ଆପଣ ପଢ଼ିବେ ମାଥ୍ୟୁ ତାର 24 ଅଧ୍ୟାୟ, 24 ଅଧ୍ୟାୟ ତାର 6 ପଦ ଏବଂ 7 ପଦ ଏବଂ 8 ପଦ ମୁଁ ପଢ଼ୁଛି ଆପଣଙ୍କ ନିମନ୍ତେ। 24 ପର୍ବର 6 ପଦ, ମାଥ୍ୟୁ 24 ପର୍ବର 6, ଆଉ ତୁମ୍ଭେମାନେ ଯୁଦ୍ଧର ବିଷୟ ଓ ସଂଗ୍ରାମର ଜନରବ ଶୁଣିବ। ସାବଧାନ, ବ୍ୟାକୁଳ ହୁଅ ନାହିଁ, କାରଣ ଏହି ସମସ୍ତ ଅବଶ୍ୟ ଘଟିବ, କିନ୍ତୁ ସେହି କାଳ ଯୁଗାନ୍ତ ନୁହେଁ। 7 ପଦ, କାରଣ ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଓ ଭୂମିକମ୍ପ ହେବ। 8 ପଦ, କିନ୍ତୁ ଏହି ସମସ୍ତ ପ୍ରସବ ବେଦନାର ଆରମ୍ଭ ମାତ୍ର। ହଁ ପ୍ରିୟ ବନ୍ଧୁଗଣ, ଏ ସମସ୍ତ ବିଷୟ ପ୍ରସବ ବେଦନାର ଆରମ୍ଭ ମାତ୍ର, ଯାହା ଆପଣ ବର୍ତ୍ତମାନ ଶୁଣିଲେ। ଏ ସମସ୍ତ ବିଷୟ ଯୁଗାନ୍ତ ନୁହେଁ। ଆପଣ ଭାବୁଥିବେ ଏହା ଯୁଗାନ୍ତ ହେଇଗଲା କି? ଯୁଗାନ୍ତ ନୁହେଁ, ମାତ୍ର ଯୁଗାନ୍ତର ଗୋଟିଏ ଗୋଟିଏ ଲକ୍ଷଣ ଯାହା ଆପଣ ଦେଖୁଛନ୍ତି। ସ୍ଥାନେ ସ୍ଥାନେ ଭୂମିକମ୍ପ ହେବ, ଏଇଭଳି ପ୍ରାକୃତିକ ଦୁର୍ବିପାକ ଗୁଡ଼ିକ ଘଟିବ, କିନ୍ତୁ ଏହା ଯୁଗାନ୍ତ ନୁହେଁ। ଯଦି ଅନେକ ଭାବୁଥିବେ ଏ ଭିଡ଼ିଓ ଦେଖିକି ଯୀଶୁ ଆସିଗଲେ କି, କିନ୍ତୁ ପ୍ରକୃତରେ ନୁହେଁ, ଯୀଶୁ ଆସିନାହାନ୍ତି।
ଆଉ ଯୀଶୁ କେତେବେଳେ ଆସିବେ? ଯେତେବେଳେ ବାଇବେଲରେ ଥିବା ସମସ୍ତ ଭବିଷ୍ୟତବାଣୀ ଯେତେବେଳେ ସମ୍ପୂର୍ଣ୍ଣ ହେବ, ଯେତେବେଳେ ସମଗ୍ର ପୃଥିବୀରେ କୋଣ ଅନୁକୋଣରେ ଯେତେବେଳେ ସୁସମାଚାର ପହଞ୍ଚିବ, ପହଞ୍ଚିଲା ପରେ ଯାଇ, ସମସ୍ତେ ସୁସମାଚାର ଶୁଣିଲା ପରେ ଯାଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ହେବ, ଏତେ ଶୀଘ୍ର ନୁହେଁ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଉ ମଧ୍ୟ ଆପଣ ପଢ଼ିବେ, 13 ପଦ ଲେଖାଉଛି, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ହିଁ କେବଳ ପରିତ୍ରାଣ ପାଇବ। ଆଉ ସେ ମାଥିଉ ତାର 24 ପର୍ବ ତାର 29 ପଦ। ଏହା ତ ଯୁଗାନ୍ତ ନୁହେଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ନୁହେଁ, କିନ୍ତୁ ହଁ, ଅନେକ ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଭାବବାଦୀ ନିଶ୍ଚିନ୍ତ ରୂପରେ ଆଗମନ କରିବେ। ତେବେ ମାଥିଉ ତାର 24 ପର୍ବ 29 ପଦରୁ ଯଦି ଆମେ ପଢ଼ିବା, ମାତ୍ର ସେହି ସମୟର କ୍ଲେଶ ଉତ୍ତାରେ ଅକସ୍ମାତ୍ ସୂର୍ଯ୍ୟ ଅନ୍ଧକାରମୟ ହେବ ଓ ଚନ୍ଦ୍ର ଆଲୋକ ଦେବ ନାହିଁ। ପୁଣି ନକ୍ଷତ୍ରମାଳା ଆକାଶରୁ ସ୍ଖଳିତ ହେବେ ଓ ଆକାଶମଣ୍ଡଳର ଶକ୍ତି ସମୂହ ବିଚଳିତ ହେବେ। 30 ପଦ, ସେତେବେଳେ ଆକାଶରେ ମନୁଷ୍ୟ ପୁତ୍ରଙ୍କର ଲକ୍ଷଣ ଦେଖାଯିବ, ଯାହା ବାକ୍ୟରେ ଯାହା ଲେଖାଯାଏ। ପୁଣି ସେହି ସମୟରେ ପୃଥିବୀର ସମସ୍ତ ଗୋଷ୍ଠୀ ବିଳାପ କରିବେ ଏବଂ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ଆକାଶର ମେଘମାଳାରେ ଆଗମନ କରିବା ଦେଖିବେ। 31, ଆଉ ସେ ମହାତୁରୀଧ୍ୱନି ସହିତ ଆପଣା ଦୂତମାନଙ୍କୁ ପ୍ରେରଣ କରିବେ ଏବଂ ସେମାନେ ଆକାଶର ଏକ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ଚତୁର୍ଦିଗରୁ ତାହାଙ୍କର ମନୋନୀତ ଲୋକମାନଙ୍କୁ ଏକତ୍ର କରିବେ। ତେବେ ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନ ଏମିତି ହେବ, କିନ୍ତୁ ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି ସ୍କ୍ରିନରେ ସେମିତି ନୁହେଁ। କିନ୍ତୁ ଏ ସମସ୍ତ ବିଷୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ପୂର୍ବର ଏ ସମସ୍ତ ଚିହ୍ନ ଅଟେ। ଆଉ ଯଦି ଆପଣ ପଢ଼ିବେ, ସେଇ ମାଥିଉ ତାର 24 ପର୍ବର 36 ପଦରୁ ଯଦି ଆପଣ ପଢ଼ିବେ, ସେଠାରେ ମଧ୍ୟ ଏପରି ଲେଖାଯାଏ, କିନ୍ତୁ ସେହିଦିନ ଓ ଦଣ୍ଡ ବିଷୟ କେହି ଜାଣନ୍ତି ନାହିଁ, ସ୍ୱର୍ଗର ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ମାତ୍ର ପିତା ଜାଣନ୍ତି। ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନେ ରଖନ୍ତୁ, ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ସେହି ପ୍ରକାର ଘଟିବ। କାରଣ ଜଳପ୍ଲାବନର ପୂର୍ବବର୍ତ୍ତୀ ସମୟରେ ଜାହାଜରେ ନୋହଙ୍କର ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ ଯେପରି ଭୋଜନ ପାନ ଏବଂ ବିବାହ କରିବା ଓ ବିବାହ ଦେବାରେ ପ୍ରବୃତ୍ତ ଥିଲେ, ପୁଣି ଜଳପ୍ଲାବନ ଆସି ସେମାନଙ୍କୁ ଆସି ସମସ୍ତଙ୍କୁ ଭସେଇ ନ ନେବା ପର୍ଯ୍ୟନ୍ତ ଯେପରି ଜାଣିନଥିଲେ, ମଣିଷ ପୁତ୍ରଙ୍କର ଆଗମନ ମଧ୍ୟ ସେହି ପ୍ରକାର ହେବ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନେ ବିଚାର କରନ୍ତୁ, ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଦ୍ୱିତୀୟ ଆଗମନ କରିବେ, ତା ପୂର୍ବରୁ ଏହିଭଳି ଭୟଙ୍କର ବିଷୟ ସବୁ ଘଟିବ ଆଉ ଭୟଙ୍କର ପ୍ରାକୃତିକ ଦୁର୍ବିପାକ ଗୁଡ଼ିକ ଘଟିବ, ଯେପରିକି ଭୂମିକମ୍ପ ହେଉ, ବାତ୍ୟା ହେଉ, ବନ୍ୟା, ଘୂର୍ଣ୍ଣିଝଡ଼, ଯାହା କିଛି ଆପଣ ଦେଖୁଛନ୍ତି, ଭୂସ୍ଖଳନ, ଆଗ୍ନେୟଗିରି ଉଦ୍ଗୀରଣ, ଯାହା କିଛି ବିଷୟ ରହିଅଛି, ଏ ସମସ୍ତ ବିଷୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନର ପୂର୍ବରେ ହିଁ ଘଟିବ ଏବଂ ଏହା ହିଁ ସତ୍ୟ ଅଟେ। ହଁ ପ୍ରିୟ ବନ୍ଧୁଗଣ, ଏହା ହିଁ ସତ୍ୟ ଅଟେ। ଆଉ ଆଜି ଆମେ ଦେଖୁଅଛୁ, ଏ ଦୁନିଆରେ ଅନେକ ଜାଗାରେ ଅନେକ ପ୍ରକାର ପ୍ରାକୃତିକ ଦୁର୍ବିପାକ ଗୁଡ଼ିକ ଘଟୁଅଛି। ତେବେ ଏଇ ଯେଉଁ ପ୍ରାକୃତିକ ଦୁର୍ବିପାକ ଗୁଡ଼ିକ ଘଟୁଅଛି, ଏଥିରୁ ସ୍ପଷ୍ଟ ଜଣାଯାଏ, ଏଥିରୁ ଗୋଟେ ବିଷୟ ଜଣାଯାଏ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ହେବ, ନିଶ୍ଚିନ୍ତ ହେବ। କାରଣ ତା ପୂର୍ବରୁ ଏଇ ସମସ୍ତ ପ୍ରାକୃତିକ ବିପର୍ଯ୍ୟୟ ଘଟିବା ସ୍ୱାଭାବିକ ଅଟେ, ଯାହାକି ପବିତ୍ର ବାଇବେଲ ଆମମାନଙ୍କୁ ପ୍ରକାଶ କରେ, ପବିତ୍ର ବାଇବେଲ ଆମମାନଙ୍କୁ ଶିକ୍ଷା ପ୍ରଦାନ କରେ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ହୃଦୟର ସହିତ ଆନ୍ତରିକ ନମସ୍କାର। ଆଜି ପାଇଁ ଏଇଠାରେ ମୁଁ ବିଦାୟ ନେଉଅଛି।
ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ଆଉ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ହୃଦୟର ସହିତ ଆନ୍ତରିକ ନମସ୍କାର।